ନମସ୍କାର, ଜୟ ଜଗନ୍ନାଥ। ଇଲେକ୍ସନିଆ ସିଜନକୁ ରଙ୍ଗୀନ କରିବା ପାଇଁ ହାଲକୁ ହୋଲି ଆସିକି ଯାଇଛି। ଆଉ ରଙ୍ଗର ଏଇ ରଙ୍ଗୀନ ପର୍ବରେ ଭୋଟ ନାଟର ଲଟପଟ ସହିତ ଆପଣଙ୍କୁ ଲାଇଭ୍ କ୍ୟାମେରା ଆକ୍ସନର ରଙ୍ଗୀନ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଡକ୍ଟର କୁଳାଙ୍ଗାର। ଆଜିର ଏପିସୋଡରେ ରଙ୍ଗ ବଦଳୁଥିବା ଏଣ୍ଡୁଆ ମାର୍କା ନେତାଙ୍କ ଦଳଡିଆଁ ଲଙ୍ଗ ଜମ୍ପ ଆଉ ହସକାନ୍ଦ ଭରା ମାହୋଲ ଦେଖିବା। ପୁଣି ଦେଖିବା ଇଲେକ୍ସନିଆ ଟିକେଟର ରାକେଟ କେମିତି ଚାଲିଛି। ମାଲ ରେଡ୍ଡି ସୁର ଭାଇଙ୍କ ପହିଲି ମାନିଆ ପ୍ରସ୍ତୁତି ବି ରହିଛି। ଆଉ ଶେଷରେ ମାଲ୍ୟାର୍ପଣ ଆଉ ଶୁଦ୍ଧିକରଣର ଡ୍ରାମାବାଜି। ବନ୍ଧୁଗଣ, ତେବେ ମଙ୍ଗଳାଚରଣ କରିବା ରଙ୍ଗ ରଙ୍ଗୋଲିରୁ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ରଙ୍ଗରେ ରଙ୍ଗରେ ଫୁଲ ରଙ୍ଗୀନ ହୋଲି। ନାଲି, ସବୁଜ, ଗେରୁଆ, ନୀଳ, କୋଉ ରଙ୍ଗଟା ନାହିଁ କହୁନାହାନ୍ତି? ଯିଏ ଯୋଉ ପାର୍ଟିର ହଉ ପଛକେ, ରଙ୍ଗ ଅବିରରେ ସମସ୍ତେ ପଲିଟିକାଲ ହୋଲିଟା ଧୁମ୍ ଖେଳିଥିଲେ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ।
ରଙ୍ଗ ସଙ୍ଗରେ ଆମର ରାଜନୀତିଆ ପାର୍ଟି ପୁରା ରଙ୍ଗୀନ। ବେଳା ଦେଖିକି ଏଥର ହୋଲିଟା ଆଇଥିଲା। ଆଉ ଯାହାକୁ ଦେଖିବୁ ଦେଖ, ସବୁ ରଙ୍ଗବାଜ ଏକ। ରଙ୍ଗ ଗମାତରେ ଆଜ୍ଞା ଇଏ ହୋଲିକି ମନ ପ୍ରାଣ ଦେଇକି ଏନ୍ଜୟ କରିଥିଲେ ପଲିଟିକାଲ ପିପୁଲ। ହେଲେ ବନ୍ଧୁ, ଏଥର ହୋଲିରେ କିନ୍ତୁ ମାର୍କେଟକୁ ଏକଦମ ସ୍ପେଶାଲ ଏଣ୍ଡୁଅ ମାର୍କା ରଙ୍ଗ ଆଇଥିଲା। ହଁ, ଏ ରଙ୍ଗର କ୍ୱାଲିଟି ହେଉଛି ଘଡ଼ି କି ଘଡ଼ି ଚେଞ୍ଜ। ଇଲେକ୍ସନିଆ ହୋଲି ଖେଳରେ ହୋଲିର ରଙ୍ଗ ଆଜ୍ଞା ବାହାରକୁ ଗୋଟେ ଆଉ ଭିତରେ ଆଉ ଗୋଟେ। ମାନେ କେତେବେଳେ କିଏ କେମିତି କୋଉଠି ଆଉ କାହା ସହିତ ରଙ୍ଗ ବଦଳେଇ ଦେଲା, ମାରାଣ, ଇଏ ଜମାରୁ ହିସାବ ରଖିପାରିବନି। ଟିକେଟ ପାଇଁ ଏଠି ଏମିତି ରକେଟ ଉଡ଼ିଲା ଯେ ନେତା ଆଜ୍ଞା ସାଙ୍ଗ ହୋଇ ରଙ୍ଗ ବଦଳେଇବାକୁ ଲାଗିଲେ। ଆଉ ସକାଳେ ସବୁଜ ସଞ୍ଜରେ ଗେରୁଆ ହେଇଯିବା ଲୋକ ଖୁବ କଲର ଚେଞ୍ଜ କରିଥିଲେ।
ଯଦି ନେତାଙ୍କ ଆସନ ଟଳମଳ, କରିଦବୁ ଗୋଟେ ଗଣ୍ଡଗୋଳ। ଯଦି ସେଥିରେ ବି ନେତା ଗଲେ ହାରି, ବିରୋଧୀ ଦଳକୁ ଯିବୁ ଚାଲି। କଣ କରିବୁ ମ? ଆରେ ବାଛି ନବୁ ନୂଆ ଦଳପତି। ଆହା କି ସୁନ୍ଦର ରାଜନୀତି!
ଇଏ ଏମିତି ରଙ୍ଗ ବଦଳେଇଲା ବାଲା ମଲା, ଇଏ ଏ ଚାନ୍ସ ଛାଡ଼ିଲେ ପୁଣି 5 ବର୍ଷ। ଏତେ ଦିନ କ'ଣ ନିକମା ହେଇକି ବସିବେ ନା କ'ଣ? ସେଇଥିପାଇଁ ସମସ୍ତଙ୍କର ଗୋଟିଏ ନାରା, ଆମକୁ ଘଡ଼ି କି ଘଡ଼ି ନୂଆ ରଙ୍ଗ ପ୍ୟାରା।
ହୋଲି ପରେ ଦେଖିବା କାହା ରଙ୍ଗ ରହୁଛି, କାହା ରଙ୍ଗ ଧୋଇ ଯାଉଛି।
ସେ ରଙ୍ଗ ରହିଲେ ହେଲା, ସେ ରଙ୍ଗ ରହିଲେ ହେଲା, ସେ ରଙ୍ଗ ରହିଲେ ହେଲା।
ତେବେ ବଦଳୁଥିବା ରଙ୍ଗ ଭିତରେ ଚାଲନ୍ତୁ ଟିକେ ଟିକେଟିଆ ରଙ୍ଗବାଜି ଆଡ଼କୁ ଯିବା। ଏଥର ଆଜ୍ଞା ଦୋଳ ପୁଣେଇ ମେଳନ ଜମାଣ୍ଡା ଆଜ୍ଞା ଗାଁ ମେଳନ ପଡ଼ିଆରେ ନୁହେଁ, ରାଜଧାନୀରେ ହେଇଥିଲା। ହେଇଲୋ, ଇଏ ଦୋଳ ସଂକୀର୍ତ୍ତନିଆ ପାର୍ଟି ଆସିକି ଛାମୁଙ୍କ ଦାଣ୍ଡ ଦୁଆରେ ଜମାଣିଆ ପଞ୍ଚୁଦୋଳ କରିଦେଲେଣି। ଏପଟେ ଥାନପତିଙ୍କୁ ଦେଖନ୍ତୁ। ଓହୋ, ଇଏ ଆମ ଛାମୁ ମ, ଆଉ କିଏ ତାଙ୍କ ସରି? ସବୁ ମେଳନ ତ ତାଙ୍କରି ପାଇଁ। ଆଉ ଇଏ ଆଜ୍ଞା ଟିକେଟିଆ ପଞ୍ଚୁଦୋଳ ଚାଲିଛି। ଥାନପତିଙ୍କ ସାମ୍ନାରେ ସବୁ ଏରିଆର ଦୋପଟିଆ ନେତା ଆସିକି ମେଳନ ନଗେଇଛନ୍ତି। ଛାମୁ ସମସ୍ତଙ୍କୁ ଦୋଳ ଚଣା, ସାକର, ଖଣ୍ଡ ଘୋଡ଼ା, ମାନେ ଟିକେଟ ବାଣ୍ଟିବାକୁ ଫୁଲ ରେଡି। ହଇତ ଇଏ ହାତରେ ଭୋଗ ପ୍ୟାକେଟ ଧରିକି ନେତା ବାହାରିଲେଣି। ଆଉ କି ଖୁସି! ପିଲେ ଆମର ମିଠେଇ ପାଇଲେ ବି ଏମିତି ବତିଶିଆ ଦାନ୍ତ ଦେଖେଇବେନି।
ତମର ମୁରୁକି ହସ ଲାଗୁଛି ଶିକାରୀ ଫାସ।
ମଲା, ଇଏ ଏତେ ମେହନତ କରିକି ଛାମୁଙ୍କ ଭୋଗ ପାଇଛନ୍ତି, ଆଉ ଇଏ ହସିବେନି?
ତମର ମୁରୁକି ହସ ଲାଗୁଛି ଶିକାରୀ ଫାସ।
ହେଲେ ବନ୍ଧୁ, ସମସ୍ତଙ୍କ ମୁହଁରେ ଏମିତିଆ ବତିଶିଆ ହସ ନଥିଲା। କିଛି ନେତାଙ୍କ ପାଇଁ ଇଏ ଦୋଳ ଯାତ୍ରା ଭାରି ମ୍ୟାଡାମଙ୍କ ଆଖିର ଲୁହ ଆଉ ଛାତିର କୋହ ପୁରା ବାରି ହୋଇ ପଡ଼ିଛି ଆଜ୍ଞା। ଆଉ ଛାମୁଙ୍କ ଦୁଆରେ ରଥଯାତ୍ରା ଭିଡ଼ ହେଲା। ୟା ଭିତରେ ମ୍ୟାଡାମ ଯେମିତି ଏକଦମ ଏକଲା ପଡ଼ିଯାଇଛନ୍ତି।
ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି।
ଇଏ ହେଉଛନ୍ତି ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ। ହେଲେ ମ୍ୟାଡାମ, ଏଠି ତ ହସ ଫାଟି ପଡୁଛି, ମେଳଣ ଭିତରେ ଆପଣ ଏମିତି ଲୁହ କାହିଁକି ଝରଉଛନ୍ତି ମ୍ୟାଡାମ?
ଏଠି ପୁରା ଥାର୍ଡ ଫ୍ଲୋରଠୁ ନେଇକି ନବୀନ ନିବାସ ଯେ କଥା ହେଉଥିଲେ, ଆପଣମାନେ ବି ଜାଣିଥିବେ ମୋର କାର୍ଯ୍ୟକଳାପ। ମୁଁ 5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ମୁଁ ଦିନ ରାତି ଖଟିଥିଲି ବିଜୁ ଜନତା ପାଇଁ।
कभी खुशी कभी गम।
ଆ ପାଖକୁ ଡାକି ତାହେଲେ କ'ଣ ଛାମୁ ଆପଣଙ୍କୁ ଠକିଦେଲେ ମ୍ୟାଡାମ? ଆ ଏଇଟା କାହିଁ ହଜମ ହେଲାନି। ହେଲେ ବନ୍ଧୁ, କହିଁ ଖୁସି କହିଁ ଗମ୍। ଆ କୁସୁମ ମ୍ୟାଡାମଙ୍କର ଲୁହର ମୂଲ୍ୟ ତ ଭୋଟ ଗଣତି ପରେ ଜଣାପଡ଼ିବ। କିନ୍ତୁ ଏପଟେ ତାଙ୍କ ଏରିଆରେ ଟିକେଟ ମିଠେଇ ପ୍ୟାକେଟ ପାଇଥିବା ବାବୁ ଯୋଗେଶ ବାବୁଙ୍କର କଚେ ପୁଅ ବାର। ଆ କି ହସ ମ! ଆ ସାର ହୋଲି ପୂର୍ବରୁ ରଙ୍ଗ ବଦଳେଇ ସାରିଥିଲେ, ଆଉ ଏବେ ଭୋଗ ପାଇଯାଇଛନ୍ତି। ଆଉ ଆ କୁସୁମ ମ୍ୟାଡାମ ବି ଛାଡ଼ିବା ଲୋକ ନୁହେଁ, ତୁ ନହିଁ ତ ଔର ସହି। ଆ ସିଏ ବି ସବୁଜ ଛାଡ଼ିକି ଗେରୁଆ ରଙ୍ଗ ବୋଳି ହେଇଗଲେ ବିଳମ୍ବ ନ କରି। ଆ ଛାମୁଙ୍କଠୁ ଭୋଗ ନ ପାଇ ହତାଶ ବାଟିଙ୍କ ଭିତରେ ଖାଲି କୁସୁମ ମ୍ୟାଡାମ ନୁହେଁ, ଆହୁରି ପୁଳେ ଭକ୍ତ ବି ନିରାଶ ହେଇଯାଇଥିଲେ। ଆଶା କରିଥିଲେ, ହେଲେ ଭୋଗ ତ ଭୋଗ, ଇଏ ଶୁଖିଲା ଆଶୀର୍ବାଦ ଟିକେ ବି ମିଳିଲାନି। ଛାମୁଙ୍କ ଆଶିଷରୁ ବଞ୍ଚିତ ହୋଇଗଲେ ଦଶପଲାର ଶଙ୍ଖ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଆ କେତେ ଆଶା ନେଇ ଆଇଥିଲେ ଛାମୁଙ୍କ ଦରବାରକୁ, ଆ ଏଥର ଟିକଟ ପ୍ୟାକେଟଟା ଧରିକି ଯିବେ। ହେଲେ ନା, ଇଏ ପ୍ୟାକେଟ ପରିବର୍ତ୍ତନ ହେଇଗଲା, ଆଉ ସାର୍ ଆମର ଛାମୁ ଛଡ଼ା ହୋଇଗଲେ।
ईमान की नीयत ठीक नहीं इस रंग बदलती दुनिया में।
ମୋତେ ଡାକିକିରି କିଛି କହିଲେ ବି ନାହିଁ, ମୋର କ'ଣ ଭୁଲ ଅଛି ମୋତେ କିଛି କହିଲେ ବି ନାହିଁ। ଶେଷ ସମୟ ପର୍ଯ୍ୟନ୍ତ ମୋତେ କହୁଥିଲେ ଯେ ଆପଣଙ୍କୁ ହିଁ ଟିକେଟ୍ ଦିଆଯିବ। ଆଉ ଯେତେବେଳେ ମୁଁ ନାଁ ଯେତେବେଳେ ଦେଖିଲି ଟିଭିରେ, ସେତେବେଳେ ମୋତେ ବି ସକ୍ ଲାଗିଲା।
ଏ ହେ, ଏଇ ଆପଣଙ୍କ ସହିତ ଏମିତି ଘଟଣା ଘଟିଗଲା, କ'ଣ କହୁଛ ମ?
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଆ ପ୍ରତାରଣା ଦେଲ ଦେଲ, ତାହେଲେ ଆଉ କାହିଁ ସେ ଶଙ୍ଖକୁ ସାଙ୍ଗରେ ଧରି ବୁଲିବି? ଆଜିଠାରୁ ଶଙ୍ଖ ଆଉ ନୁହେଁ। ଦଶପଲ୍ଲା ବିଧାୟକଙ୍କ ଶଙ୍ଖ ଅଦିନରେ ଭାଙ୍ଗିଗଲା ପରେ ଦେଖନ୍ତୁ ବନ୍ଧୁ, ସେ ଚିହ୍ନକୁ ବି ଆଉ ସାଙ୍ଗରେ ରଖିବେନି। ଆଉ ସାରଙ୍କ ଗାଡ଼ି ପଛରୁ ଶଙ୍ଖ ଷ୍ଟିକର ତଡ଼ା ହେଲାଣି। ଆ ନାଗି ପଡ଼ିକି ସାରଙ୍କ ସେବକମାନେ ନାଗିଛନ୍ତି, ଯାହା ହେଉ ପଛେ ଇଏ ଶଙ୍ଖକୁ ଏଠୁ ନିକାଲିବାକୁ ପଡ଼ିବ। ହେଲେ ଇଏ ପରା 5 ବର୍ଷର ଫେବିକଲ ଅଠା, ଇଏ ସହଜରେ କ'ଣ ଛାଡ଼ୁଛି? କିନ୍ତୁ ଛଡ଼େଇବାଟା ନିଶ୍ଚିତ। ତାହେଲେ ଏବେ ଗାଡ଼ି କାଚ କ'ଣ ଫାଙ୍କା ପଡ଼ିବ? ଆଉ କିଛି ନା, ସେଇଠି ଏବେ ଫୁଲ ଫୁଟିବ, ଫୁଲ। ଏମିତି ଆଜ୍ଞା ସବୁଥିରୁ ବଞ୍ଚିତ ବ୍ୟକ୍ତି, ବିନା ଟିକେଟରେ ୱିକେଟ ହରେଇବା ଲୋକଙ୍କ ତାଲିକାଟା ଏଥର ଟିକେ ଲମ୍ବିଗଲା। ହେଲେ ଆଜ୍ଞା ଆଶାୟୀଙ୍କ ଆଶା କ'ଣ କେବେ ହତାଶା ହବ? ହଇଲ, ଇଏ ଦଣ୍ଡପାଣି ବହୁ ପୁରୁଣା। ଆ ଜଗତସିଂହପୁର ବାଲିକୁଦା ଏରିଆର ଉମେଶ ବାବୁ ମ। ଆ ସାରଙ୍କ ରଙ୍ଗଟା ବହୁ ଆଗରୁ ବଦଳି ସାରିଥିଲା। ଆ ମାନେ ସାର୍ ହାତ ଛାଡ଼ି ଶଙ୍ଖ ଅଙ୍ଗନବାଡ଼ିକୁ ଢେର ଦିନ ହେଲା ଆଇଲେଣି। ଆଚ୍ଛା, ଇଏ ଉମେଶ ବାବୁ, ଇଏ ଆପଣଙ୍କ ବେଳ ବୟସ ଯାହା ହେଲାଣି, ଆଉ ଏଠାକୁ ଆଇଛନ୍ତି ଯେ ମାନେ ବାର୍ଦ୍ଧକ୍ୟ ବେଳେ ଟିକେଟ ପ୍ୟାକେଟଟା କ'ଣ ପ୍ୟାକେଟକୁ ଆସିବ?
72 ବର୍ଷଟା, 72 ବର୍ଷ ରାଜନୀତି ଆରମ୍ଭ, ବିଗିନିଂ ଅଫ୍ the politics.
अभी तो मैं जवान हूँ, अभी तो मैं जवान।
ଇଏ 70 ପରେ ବି ବତୁରି ନାହାନ୍ତି, ମାନେ ତାଙ୍କ କହିବା କଥା ଏଇନା ତ ସାରଙ୍କ ସୁରୁ କରିବା ବେଳ।
ସବୁ ଯାକ ଭୋଟ ମୋର, ସବୁ ଯାକ ଭୋଟ ମୋର, କାହାରି ନାହିଁ।
ଆଉ ସବୁତକ ଭୋଟ ତ ତାଙ୍କର। ଆଉ ଏଇଠି କିଏ ଜଣେ ପଚାରିଲେଣି,
ଯଦି ଟିକେଟ ନ ମିଳିଲା?
ନାଇଁ ନାଇଁ, ସେ କଥା କାହିଁ ପଡ଼ୁଛି?
ଅମୁଙ୍ଗୁଳିଆ କଥା ଗୁଡ଼ାକ କାହିଁ କହୁଛ କି? ଆଉ
ଟିକେଟ ମିଳିବ, ଟିକେଟ ମିଳିବ।
ଇଏ ସାର୍, ଆପଣ ଯାଆନ୍ତୁ ଟିକେ ରେଷ୍ଟ ନେଇଯିବେ। ହଁ, ଆଗକୁ ପରା ଆପଣ ଠିଆ ହେବେ। ଆଉ ସେମିତି ଆଉ ଜଣେ ପୁରୁଣା ଖେଳାଳି ଆଇଲେଣି, ଆଉ ତାଙ୍କ କଥା ବୁଝନ୍ତୁ। ଆଉ ସିଏ ବି ଅଦିନିଆ ଯୌବନ ଫେରି ପାଇଛନ୍ତି ବୋଧେ। ଆଉ ଆଇଲେଣି ବାବା ପାଟଶାଣୀ, ଆ ନେବେ ବୋଧେ ଟିକେଟ ଟାଣି। ଆଉ ସବୁଥର ଇଲେକ୍ସନିଆ ସିଜିନରେ ବାବାଙ୍କ ଟିକେଟ କାଟ ହବ ହବ ବୋଲି ଖବର ଉଠେ, ହେଲେ ବାବା ଠିକ ବେଳକୁ ଦାଢ଼ି ସାଇଜି କରି ଟିକେଟଟା ହାତେଇ ନେଇଯାଆନ୍ତି। ଆଚ୍ଛା, ଇଏ ଏଥର ବାବା ପାଣିପାଗ ଘଡ଼ିକି ଘଡ଼ି ଘଡ଼ିକି ଘଡ଼ି କ'ଣ ଏଥର ବି ବୁଲିବ ଆପଣଙ୍କ କୁହୁକ ବାଡ଼ି? ମାନେ କୋଉଠି ଠିଆ ହେବେ?
ଏଇଠି ଠିଆ ହେଇଛି ପରା ମୋ କନଷ୍ଟିଚୁଏନ୍ସି।
ଓହୋ, ଆ ବାବା ଏମିତି ହଉଛ ଯେମିତି କିଛି ଜାଣିନ। ଇଏ ବାବା, ବାବା ଆଜ୍ଞା ଟିକେ ଶୁଣନ୍ତୁ ମ, ଏମିତି କ'ଣ କଲବଲ ହଉଛନ୍ତି? ଇଏ ମାନେ ଟିକେଟ ପାଇଁ ଏଠି ଯାତ୍ରା, ସେ କଥା କହୁନାହାନ୍ତି।
ଏଇଟା କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଟ୍ରେନ୍ ଟିକେଟ୍ ହେଇଯିବା କହିବ ମିଳିନି ବୋଲି? ଏଇଟା ହେଉଛି ନବୀନ ପଟ୍ଟନାୟକର ଟିକେଟ୍।
ଆଚ୍ଛା, ଇଏ ଆପଣ ତ ଫିଟ୍ ଭଳିଆ ନାଗୁଛନ୍ତି। ଆଉ ଯଦି ଏଠୁ ପ୍ୟାକେଟଟା ନ ମିଳିଲା ତାହେଲେ କ'ଣ ହବ? ହେଇଟି କିଏ ଜଣେ ପଚାରିଲେଣି, ଆ ଗେରୁଆ ତ ପିନ୍ଧୁଛନ୍ତି, ତାହେଲେ କ'ଣ ସିଆଡ଼ିକି?
ବସ୍ତ୍ର ପିନ୍ଧୁଛନ୍ତି ଗେରୁଆ ଦଳକୁ ଯିବେ କି?
ଭଲ କଥା କହୁଛ। ଗେରୁଆ ଦଳ ହେବା ପୂର୍ବରୁ, ତା ପୂର୍ବରୁ ପୁରା ମୁଁ ପିନ୍ଧିଥିଲି। ଆଉ ତମେ ଗେରୁଆ ଦଳ ପୂର୍ବରୁ ପିନ୍ଧିଛି।
ନାଇଁ, ଆଉ ଗୋଟେ ବାବା, ଆଉ ଗୋଟେ କଥା।
କିଏ ତାଙ୍କ ପୋଷାକ ଗେରୁଆ ସିନା, ଆଉ ମନଟା ସବୁଜ। ହେଲେ ସୁଧିଜନେ ଏଥର ଟିକଟ ସଙ୍କଟ ପଛରେ ଆଉ ଗୋଟେ କାରଣ କ'ଣ କହିଲେ? କିଏ ଥାନପତି ପରା ଖୋଦ ନିଜେ ଡବଲ ଟିକେଟ ବୁକିଂ କରିଦେଇଛନ୍ତି। ମଇଦାନ ଉପରେ ଯୁଦ୍ଧ ପାଇଁ ଛାମୁଙ୍କ ଇଷ୍ଟ ଦେବୀ ଆରାଧନା। ହେଇଲୋ, ଇଏ ଛାମୁଙ୍କ ମୁଣ୍ଡରେ ବିଜୟ ତିଳକ। ଇଏ ଅବତାର ଆଜ୍ଞା ରୋଜ ରୋଜ ଦେଖିବାକୁ ମିଳେ ନା। ଆଉ ଛାମୁଙ୍କର ଇଏ ଏକଦମ ଏକ ପଞ୍ଚବାର୍ଷିକୀ ଅବତାର, ମାନେ ଭୋଟ ଆଇଲେ ଛାମୁ ଏମିତି ବିଜୟ ତିଳକ ଲଗାନ୍ତି। ଆଉ ଦେଖୁନାହାନ୍ତି ଛାମୁଙ୍କ ମୁହଁଟା ଟିକେ ଗ୍ଲେଜ୍ ଦିଶୁନି? କିଏ ଯୁଦ୍ଧକୁ ବାହାରିଛନ୍ତି ପରା। ପୁଣି ଏଥର ଘମାଘୋଟ ଯୁଦ୍ଧର ପାଣିପାଗ ଜୁଟିଗଲାଣି। ଆଉ ଏଇଟା ଛାମୁଙ୍କର ଡବଲ ଟିକେଟର ପ୍ରଥମ କାଉଣ୍ଟର, ମାନେ ଛାମୁ ହିଞ୍ଜିଳି ପାଇଁ ଯୁଦ୍ଧ ଘୋଷଣା କରିବାକୁ ପହଞ୍ଚିଛନ୍ତି। ଇଲେକ୍ସନିଆ କାଗଜପତ୍ର ଦାଖଲ ଚାଲିଛି। ପ୍ରଥମ ବରଣ୍ଡା ଏଇଠୁ ହେବା ପରେ ଦ୍ୱିତୀୟ ବରଣ ପୁଣି ବିଜେପୁରରେ। ଛାମୁଙ୍କ ସୈନ୍ୟ ସାମନ୍ତ ଅମାତ୍ୟ ସବୁ ଘେରିକି ରହିଛନ୍ତି। ଏଥର ଯୁଦ୍ଧ ଆର ୟା ପାର, ଯାହା ହେଇଯାଉ ପଛେ, ଆ ଇଲେକ୍ସନିଆ ମହାଭାରତରେ ଛାମୁ ବିଜୟ ଶଙ୍ଖ ଫୁଙ୍କିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଆଚ୍ଛା ହଉ, ଇଏ ଆମର ଏବେ ଯୁଦ୍ଧ ବିରତି ମାନେ ବ୍ରେକ୍ ବେଳା। ଆପଣଙ୍କ ପାଇଁ ଆଜ୍ଞା ବ୍ରେକ୍ ବ୍ୟଙ୍ଗ। ପ୍ରେମିକା ଓ ନେତା ଭିତରେ ଫରକ ନାହିଁ। ଦିହେଁ ବାହାଦୁରୀ ମାରନ୍ତି ଆମଠୁ ଖର୍ଚ୍ଚ ବାର୍ଚ୍ଚ ଓ ସମର୍ଥନ ନେଇ, ହେଲେ ସୁଯୋଗ ମିଳିବା ମାତ୍ରେ ଡେଇଁ ପଡ଼ନ୍ତି ସେପଟକୁ ଆମକୁ ଛାଡ଼ି ଦେଇ। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆ ଇଲେକ୍ସନିଆ ମଇଦାନରେ ଲଢ଼େଇ ପାଇଁ ଯୋଦ୍ଧା ରଥୀ ମହାରଥୀ ମାନେ ଉତୁରିଲେଣି। ହେଲେ ରଣଭୂମିକୁ ଓହ୍ଲାଇବା ପୂର୍ବରୁ ପୁଣି ପ୍ରିପାରେସନ ଦରକାର ନା ନାହିଁ? ହଁ, ସେଇ ପହିଲି ମାନିଆ ପ୍ରାର୍ଥୀଙ୍କର ପ୍ରିପାରେସନ ଦେଖି ନିଅନ୍ତୁ ବନ୍ଧୁ।
ସବୁ ଏଥର ରେଡି ତ? ରେଡି।
चल रेडी हो जा रे, चल रेडी हो जा रे।
ବଜା ତାଳି, ମାଲ ରେଡି। ଆ ବୋଉଲୋ, ଇଏ ପୁରା ଦାଉ ଦାଉ ହେଇଲୋ। ଇଏ ସୁର ଭାଇ ତେଲ ଫେଲ ମାଖିକି ଫୁଲ ରେଡି। ହଁ, ଇଏ ସୁର ଭାଇ, ଇଏ ମାଗୁର ନିଶଟାରେ ଟିକେ ମାଖି ଦିଅ ମ, ଚିକି ଚିକି ଦିଶିବ। ଆ ଏଥର ହେଲା। ସୁରାନ୍ନା, ଇଏ ତମ ତେଲ ମଖା ଦେଖିକି ନାଗିଲାଣି ମଇଦାନରେ ସଲିଡ କୁସ୍ତିଟା ହବ। ଏ ଯାହା କହନ୍ତୁ, ଏ ବୟସରେ ବି ଆପଣ ଦେହଟାକୁ ମାଖି ନେଇକି ରଖିଛନ୍ତି। ଆଉ ଯବାନ ବେଳେ ବୋଧେ ଖୁବ୍ ଜୋର ନଗେଇଥିବେ। ଇଏ ଆଜିକାଲିକା ଚାଙ୍ଗା ଟୋକା ଆପଣଙ୍କ ଆଗରେ ପାଣି ପିଇ ପକେଇବେ। ଆଉ ପାଣି କହୁ କହୁ ସୁର ଭାଇ ପାଣିରେ ହୋ। କିଏ ଇଏ 5 ବର୍ଷ ପରେ ଲଢ଼େଇଟା ଚପାକଷିଆ ହବ ନା? ଆଉ ଏବେ ଟିକେ ମେହନତ କରିଥିଲେ ଲଢ଼େଇଟା ଶହେ ଶହେରେ ହବ। କ'ଣ ସୁରନ୍ନା, ଇଏ ତାହେଲେ ଏଇ କାଚ ମାର୍କା ପାଣିରେ ଗାଧେଇକି ଆପଣ ଖେଳ ଉପରକୁ ଓହ୍ଲେଇବେ ନା କ'ଣ?
ୟା ନାଁ ଗୁଆଝର, ପବିତ୍ର ଗୁଆ ଘିଅ ଭଳିଆ ୟା ପାଣିଟା। ଏଥିରେ ମାନେ ବହୁ ଲୋକ ଏ ପାଣି ନେଇକି ଆମେରିକାଠୁ ଆରମ୍ଭ କରି କଲିକତା, ବମ୍ବେ, ମାଡ୍ରାସ ସବୁ ପ୍ଲେନରେ ପାଣି ନେଇ ପିଅନ୍ତି।
ଆଉ ତାହେଲେ ଇଏ ଗୁଆ ଘିଅ ମାର୍କା ପାଣି ପୁଣି ୟାକୁ ନେଇକି ପ୍ଲେନରେ ଲୋକ ପିଇଲେଣି। ଆଉ ରାଜଧାନୀରେ ଏମିତିଆ ମିନେରାଲ ୱାଟରଠୁ ସରସା ପାଣି ଅଛି ଆପଣ ଜାଣିନଥିବେ। ଆଉ ଗୁଆଝରରେ ପହିଲି ମାନିଆ ସୁରନ୍ନା ବୁଡ଼ ପକେଇକିରି ଆଜ୍ଞା ଉଠିଲେଣି ଯେତେବେଳେ, ଆଉ ଜଟଣୀରେ ସବୁ ପାଟିକୁ ଚଟଣି କରିଦେବେ ନାଗୁଛି। ଆଉ ବାକଲା ଗାମୁଛା ଗୁଡ଼େଇ ହେଇକି ସୁର ସାନ୍ତେ ଇଲେକ୍ସନିଆ ମଇଦାନ ପାଇଁ ରେଡି। ଆଉ ସୁନ୍ଥା କାଟିକି ଆଜ୍ଞା ଚୁଟି ସାଇଜ ହେଲାଣି ହୋ। ଆଉ ପାନିଆ ପୁରା ସାଇଁ ସାଇଁ ବୁଲୁଛି। ଆହା ଆହା, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଏଇଥର ସୁର ଭାଇଙ୍କୁ ଜିତେଇ ଦିଅ ହେ। ଏଇଟା ପରା ଭାଇନାଙ୍କର ଉଠା ଥାଳି ଲାଷ୍ଟ ପାଳି।
जाकी ये बाजी आखिरी बाजी खेलेंगे हम, जाकी ये बाजी आखिरी बाजी खेलेंगे हम।
ସୁର ଭାଇନାଙ୍କ ଜୁଆନିଆ ଯୋଗାଡ଼ ଦେଖିକି ନାଗୁଛି ଏଥର ଭାଇ ପୁରା ଖେଳଟେ କରିଦେବେ ଜଟଣୀରେ। ଆଉ ହେଲେ ଆଜ୍ଞା, ହାତପତି ଅଲେଖ ନିରଞ୍ଜନ କିନ୍ତୁ ବଡ଼ କାଉଲି ବାଉଲି ହେଇଗଲେଣି। ଟିକେଟିଆ ସିଜିନରେ ତାଙ୍କ ହାଲ ଦେଖିଲେ ଜାଣିବେ। ଆଉ ଭଲ ଟିକେଟ ପାଲା ନାଗିଲାରେ। ଇଏ କାଉଣ୍ଟର ପାଖରେ ମହିଳା ଗୋଷ୍ଠୀ ସାରଙ୍କୁ ଘେରି ଗଲେଣି।
ଯାଅ, ଭାଗ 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 ଭାଗ।
ସାର୍ ପୁଣି ଭଗେଇବା ଆରମ୍ଭ କଲେଣି। କି ମାଛ ହାଟ ନାଗିଛି କିରେ? ଆଉ ସାର୍ କହିଥିଲେ ଏଥର ମହିଳାଙ୍କ ପାଇଁ ହାତ ଫୁଲ ଉଠିବ। ହେଲେ ଏଠି ବି ସେଇ ଶଙ୍ଖ ହେଡ଼କ୍ୱାର୍ଟର ଅବସ୍ଥା। ଆଉ ଯାହାର କଟିଲା ସିଏ ଘାଣ୍ଟିଲା। ମ୍ୟାଡ଼ାମ ପିଛା ଛାଡ଼ୁନାହାନ୍ତି। ସାରଙ୍କ ଆଶୀର୍ବାଦ ନେଇଗଲେ। ଆଉ ତଥାପି ସାବିତ୍ରୀ ଯମକୁ ନ ଛାଡ଼ିଲା ଭଳିଆ ଏଠି ଅଲେଖ ନିରଞ୍ଜନଙ୍କ ତ୍ରାହି ନାହିଁ। ଇଏ ସାବିତ୍ରୀ ଦଳ ମାନେ ମୋ କହିବା କଥା ମହିଳା ମଣ୍ଡଳୀ ନାଛୋଡ଼ ବନ୍ଧା। ହେ ଭଗବାନ, ଇଏ ମ୍ୟାଡ଼ାମ ମଣ୍ଡଳୀଙ୍କ କଥା ଶୁଣିକି ସାରଙ୍କ ବ୍ଲଡ଼ ପ୍ରେସର ବଢ଼ିଗଲାଣି। ଯ ପଳାୟତି ସ ଜୀବ। ଆଉ ସାର ସେଇଠୁ ପାର। ଏପଟେ ମ୍ୟାଡ଼ାମ ମୁହଁ ଝୁଲେଇକି ଠିଆ ହେଲେଣି। ଆଉ ତାଙ୍କର ଟିକେଟ ବୋଧେ ବ୍ଲାକ୍ ହେଇଗଲା ନା କ'ଣ?
ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ଆମର ଯେଉଁ ଆସିଛନ୍ତି ଓଡ଼ିଶାକୁ, ପ୍ରତ୍ୟେକ ଥର କହିଛନ୍ତି ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 33% କୋଟା ଦିଆଯିବ। କିନ୍ତୁ ଏସବୁ ପ୍ରହସନ, ପ୍ରହେଳିକା। ଯେହେତୁ କି ଆମେ ଆଜି ଅଙ୍ଗେ ନିଭାଉଛୁ ଏବଂ ଏତେ କ୍ୱାଲିଫାଏଡ଼ ଆମେ ସବୁ ଯେତେ ଅଛୁ ଆମର କମିଟିରେ, ସମସ୍ତେ କ୍ୱାଲିଫାଏଡ଼, ହାଇଲି କ୍ୱାଲିଫାଏଡ଼ ଏବଂ ମାନେ ସମ୍ଭ୍ରାନ୍ତ ପରିବାରର ଝିଅ ଆମେ ହେଇକି ମଧ୍ୟ ଆମକୁ ଆଜି ପଛଘୁଞ୍ଚା ଦେଇ ଠେଲା ମାରିକି ବାହାର କଲେ।
ऐसा जख्म दिया है जो ना फिर भरेगा।
ଆରେ ହେ, ଇଏ ତ ଅବିଚାର ହେଇଗଲା ମଲା। ଇଏ ସିଏ ଏତେ କ୍ୱାଲିଫାଏଡ଼ ଲୋକ, ତାଙ୍କୁ ପୁଣି ଠେଲା ମାରିକି ବାହାର କରିଦେଲେ। ଆଉ ତାହେଲେ ତ ଆପଣ ବି ହାତ ଛାଡ଼ିଦେବେ ବୋଧେ, ନା କ'ଣ କହୁଛନ୍ତି?
ଦଳ ଛାଡ଼ିବାର ପ୍ରଶ୍ନ ନାହିଁ। ଦରକାର ପଡ଼ିଲେ ମୋ ପଦ ଛାଡ଼ିଦେବି, କିନ୍ତୁ ଦଳ ଛାଡ଼ିବିନି। ପଦ ଛାଡ଼ିଦେବି, କିନ୍ତୁ ଦଳ ଛାଡ଼ିବିନି।
ବା ବାহ ମ୍ୟାଡ଼ାମ, ଯାହା କହନ୍ତୁ, ଏତେ ରଙ୍ଗ ବଦଳା ବଦଳି ଭିତରେ ଆପଣ ଜଣିଏ ଏକା ସଚ୍ଚା ପଲିଟିସିଆନ୍। ହଁ, ମାନେ ପଦ ପଛେ ପଳଉ, ଦଳ ଛାଡ଼ିବେନି। କ'ଣ ବନ୍ଧୁ, ୟାଙ୍କୁ କହିବ ନେତ୍ରୀ ନା ଆଉ? ଏମିତି ହାଲତରେ ହାତ ପାଟିକୁ ଦୁସୁରା ଦଳତ୍ୟାଗୀ ଆସିବା ବହୁତ ରେୟାର। କିନ୍ତୁ ତା ଭିତରେ ହଠାତ୍ ହାତ ପାଟି ଭବନରେ ନବୀନ ବାବୁ ଆସିଗଲେ। କ'ଣ ଚମକିଗଲେ କି? ଆଏ ସତରେ ହ, ଦେଖୁନାହାନ୍ତି, ହାତ ଭବନରେ ହଠାତ୍ ନବୀନଙ୍କ ଆବିର୍ଭାବ। ଓହୋ, ଏ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ଆଜ୍ଞା। ଇଏ ଗନ୍ଦିଆରୁ ନବୀନ ବାବୁ, ଓହୋ ନବୀନ ନନ୍ଦ ବାବୁ। ସିଏ ଯାହା ହଉ, ଇଏ ନାଁଟା ତ ନବୀନ ନା। ହୋଲି ବେଳକୁ ନବୀନ ବାବୁ ବି ରଙ୍ଗ ଦେଖେଇଥିଲେ ଆଉ ଶେଷରେ ହାତରେ ହାତ ମିଶେଇଲେ। ହାତପତି ନବୀନ ବାବୁଙ୍କୁ ମାଳ ଚାଦର ପକେଇକି ନେଇଗଲେ। ଆଉ
तेरे दर पर सनम चले आए।
ମଲା, ଇଏ ଅନ୍ୟ ଆଡ଼କୁ ସମସ୍ତେ ଯାଉଛନ୍ତି, ହେଲେ ଆପଣଙ୍କ ଆଡ଼େ କିଏ ତ ଜଣେ ଆଇଲେ। କ'ଣ ନିରଞ୍ଜନ ସାରେ, ଇଏ ସେଇଆଟି?
ଆମେ ବାଛି ବାଛି ମିଶଉଛୁ, ବାଛି ବାଛି ଦମଦାର ବାଲାକୁ ମିଶଉଛୁ, ଯିଏ ପାନି ସିଏ ତାକୁ ମିଶଉଛୁ।
ସାର୍ ତାହେଲେ ଭାରି ବାଛିବା ବାଲା। ଆଉ ବାଛି ନେବେ କଞ୍ଚା, ଛାଡ଼ିଦେବେ ପାଚିଲା। ହଉ ଇଏ ସାର୍, ତାହେଲେ ଏ ଦମଦାରିଆ ନବୀନ ବାବୁଙ୍କ ଯୋଗଦାନ ଇଏ ହାତକୁ ପୁରା ଦମ ଦବ।
18 ବର୍ଷ ନବୀନ ବାବୁଙ୍କ, ଆପଣ ବି ନବୀନ ବାବୁ?
ଆଜ୍ଞା।
ଆପଣ ବି ନବୀନ ବାବୁ?
ଆଜ୍ଞା।
ଆପଣ ବି ନବୀନ ବାବୁ?
ଆଜ୍ଞା।
ଇଏ ଦି ନବୀନ ବାବୁ।
ନାଇଁ, ମୁଁ 18 4 ବର୍ଷ ଥିଲା, 4 ବର୍ଷ, 4 ବର୍ଷ, 4 ବର୍ଷ।
ଆଉ ସାର୍ଙ୍କ ପାଟିରେ ନବୀନ ବାବୁ ପଶିଲା ମାନେ 18 ବର୍ଷର କଥା ମନେ ପଡୁଛି। ହେଲେ ଗହନ୍ଦିଆ ନବୀନ ବାବୁ କହିଲେଣି, ସିଏ 4 ବର୍ଷିଆ ନବୀନ ବାବୁ।
4 ବର୍ଷ, 4 ବର୍ଷ, 4 ବର୍ଷ।
ଆଚ୍ଛା, ଇଏ ନବୀନ ବାବୁ ଜିତିଲେ ପୁଣି କ'ଣ ସବୁ ଘଟଣା ଘଟିବ?
ଆମର ନବୀନ ବାବୁ ଜଣେ ଗ୍ରାସ ରୁଟ୍ ଲିଡର। ଏ କାର୍ଯ୍ୟକୁ କିପରି ଭାବରେ ଆପଣ ଯଦି ଜିତନ୍ତି, ହାରିଲେ ତ ଆପଣଙ୍କ ଘରେ ରହିବେ କି କଂଗ୍ରେସ ଅଫିସରେ? ହାରିଲେ ତ ଆପଣଙ୍କ ଘରେ ରହିବେ କି କଂଗ୍ରେସ ଅଫିସରେ?
तेरे दर पे आया हूँ, कुछ करके जाऊंगा।
ଯଦି ଜିତନ୍ତି, ଏ କାର୍ଯ୍ୟ ଗୁଡ଼ିକ କେମିତି ଆମର ଗାଁ ଗଣ୍ଡାର ସାଧାରଣ ଲୋକ ଉପଲବ୍ଧ ହେବ, ସେଇଟା ଆପଣଙ୍କର ଭବିଷ୍ୟତର କାର୍ଯ୍ୟକ୍ରମ।
ପଏଣ୍ଟ ନେଇଗଲେ ନିରଞ୍ଜନ ସାରେ। ଆଉ କ'ଣ କହିଲେ, ଆଉ ଥରେ କହିଲେ।
ହାରିଲେ ତ ଆପଣଙ୍କ ଘରେ ରହିବେ କି କଂଗ୍ରେସ ଅଫିସରେ? ହାରିଲେ ତ ଆପଣଙ୍କ ଘରେ ରହିବେ କି କଂଗ୍ରେସ ଅଫିସରେ?
तेरे दर पे आया हूँ, कुछ करके जाऊंगा, झोली भर के जाऊंगा या मर के जाऊंगा।
ସାର୍ ଏବେଠୁ ଭବିଷ୍ୟବାଣୀ କରିସାରିଲେଣି।
ମାନେ ସିଏ ଠିକ୍ ଜାଣିଛନ୍ତି, ଏଇ ରଙ୍ଗ ବଦଳା ଋତୁରେ ମୁଁ ଏକା ତୁମର, ଆଉ ହାରିଗଲେ କିଏ କାହାର। ସିଜିନ୍ର ରିଜିନ୍ଟାକୁ ଏକା ହାତପତି ହିଁ ଜାଣିଛନ୍ତି। କିଏ ଏଇନା ପରା ଟିକେଟ ଦିଅ, ନହେଲେ ପର ଘର ମୋର, ମୋ ଘର ସାତ ପର। ହଉ ଆଜ୍ଞା, ଏମିତିଆ ହାର ଜିତିର ହିସାବ ନିକାଶ ଭିତରେ ଆମେ ହାଲକେଇକି ବ୍ରେକ୍ଟେ ନେଇଯାଉଛୁ, ଆଉ ଆପଣ ବ୍ରେକ୍ ବ୍ୟଙ୍ଗ ଆଜ୍ଞା ଶୁଣିବା। ହଉ, ହାତୀ ପଛେ ପଛେ ମୂଷା ଯାଉଥିଲା ଧାଇଁ। ହାତୀ କହିଲା, ମୁଁ ଟିକେଟ ଆଶାରେ ଯାଉଛି, ତୁ ଧାଇଁଛୁ କ'ଣ ପାଇଁ? ମୂଷା କହିଲା, ମୁଁ ବି ତୋ ପରି ଥିଲି, ଗଲା ଥର ଟିକଟ ପାଇଥିଲି, ହେଲେ ହାରିଯିବାରୁ ହାତୀରୁ ମୂଷା ପାଲଟିଲି। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଉ ବ୍ରେକ୍ ପୂର୍ବରୁ ରାଇଜର ତ ଯାହା ପଲିଟିକାଲ ଦୋଳ ପୁନେଇ ଦେଖିଲେ ଦେଖିଲେ, ଆମ ରାଇଜ ବାହାରେ ବି ଆହୁରି ସଲିଡ୍ ଯାତ୍ରା। ହାତ ପାଟି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏଇନା ନୁଗା କାନି ଅଣ୍ଟାରେ ଭିଡ଼ିକି ଭାଇ ଭଉଣୀ କ କାଣି ହୋଇକି ପ୍ରଚାର ମଇଦାନରେ। ଆଉ ଚାଲନ୍ତୁ ଟିକେ ଉତ୍ତରପ୍ରଦେଶ ଆଡ଼େ ବୁଲି ଆସିବା। ହାତ ପାଟିର ରାଷ୍ଟ୍ରୀୟ ଭଗିନୀ ପ୍ରିୟଙ୍କା ଗାନ୍ଧୀଙ୍କର ସିଜିନିଆ ପୂଜା ପାଠ ଆରମ୍ଭ ହୋଇଯାଇଥିଲା ଇଲେକ୍ସନିଆ ସିଜିନରେ। ପ୍ରିୟଙ୍କା ଅପା ଗଙ୍ଗା ମାଙ୍କୁ ପୂଜା ପାଠ ଅଷ୍ଟପ୍ରହରୀ ପରିକ୍ରମା କରିକି ବୋଟରେ ଭୋଟ ମାଗି ବାହାରିଥିଲେ। ଆଉ ବୋଟ ଯାତ୍ରା ସରିଲା ପରେ ଅପା ଆଇଲେ ବାରାଣସୀ। ଆଉ ଫୁଲ ଗୋଲାପ ବର୍ଷା ହେଇଗଲା ପ୍ରିୟଙ୍କା ଅପାଙ୍କ ଉପରେ। ଆଉ ଦି ଦିଟା ଲମ୍ବା ଚଉସର ଗୋଲାପ ମାଳ ଅପା ବେକରେ ଲମ୍ବେଇ ଦେଇଛନ୍ତି। ଓହୋ, ଇଏ ଅପାଙ୍କୁ ଓଜନ ହେଇଗଲା ବୋଧେ। ଆଉ ଗୋଟେ ମାଳ ଓହ୍ଲେଇ ଦେଲେ ଯେ ପ୍ରିୟଙ୍କା ଅପା ପାହାଚ ଚଢ଼ିକି କୁଆଡ଼େ ଗୋଟେ ଗଲେଣି। ଆଉ କ'ଣ ଭାଷଣ ଦେବେ ବୋଧେ। ଆଉ କ'ଣ କଲ କିଏ ଅପା? ହଇଆ ଆପଣା ବେକରୁ ମାଳ ଖୋଲି କ'ଣ ନେଇକି ଇଏ ପ୍ରତିମୂର୍ତ୍ତିରେ ପକେଇଦେଲ?
क्या हुआ, कैसे हुआ, कब हुआ, समझे ना?
ହଁ ଆଜ୍ଞା, ଇଏ ପୂର୍ବତନ ପ୍ରଧାନମନ୍ତ୍ରୀ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି। ଆଉ ଯୋଉଠି ପ୍ରିୟଙ୍କା ଗାନ୍ଧୀ ନିଜ ବେକରୁ ଓହ୍ଲେଇଥିବା ମାଳ ନେଇକି ପକେଇଦେଲେ। ଧନ୍ୟ ତୁମେ ରାଜୀବ ତନୟା। ହଇଏ ଏତେ ଫୁଲ ଉଡ଼ୁଛି, ଗୋଟେ ମାଳ ଆଣିକି ପକେଇଲନି, ଶେଷରେ ଏଇଆ କଲ। ପ୍ରିୟଙ୍କା ବାପା ତ ଯାହା କଲେ କଲେ, ଆଉ ତାଙ୍କର ଉପସ୍ଥିତ ବୁଦ୍ଧି ନଗେଇଦେଲେ। ହେଲେ ୟାଙ୍କର ଏମନ୍ତ ରୋଲ ପରେ ଆହୁରି ସୁପର ହିଟ୍ ସିନ୍ କରିଦେଲେ ଆଜ୍ଞା ପଦ୍ମଦଳିଆ ଚାଙ୍ଗା ଦଳ। ପ୍ରିୟଙ୍କାଙ୍କ ମାଲ୍ୟାର୍ପଣ ପରର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। କିଛି ସମୟ ଭିତରେ ସେଠି ଆଜ୍ଞା ପଦ୍ମଦଳିଆ ନେତା ଆସି ହାଜର। ଆଉ ଇଏ ମାଲ୍ୟାର୍ପଣ ପରେ ପଦ୍ମପାଟି ଆରମ୍ଭ କରିଦେଲା ଶୁଦ୍ଧିକରଣ। ପ୍ରିୟଙ୍କାଙ୍କ ମାଲ୍ୟାର୍ପଣକୁ ବିରୋଧ କରି ପାଟି ଏଠି ଗଙ୍ଗା ଜଳରେ ଶାସ୍ତ୍ରୀଜୀଙ୍କ ମୂର୍ତ୍ତିକୁ ଧୋଇ ପକେଇଲେ। ଆଉ ତାପରେ ତା ହାଲତ ଆଜ୍ଞା ଆହୁରି ଜଟିଳ। ଆଉ ହାତ ପାଟିକୁ ପଦ୍ମ ପାଟି ଫୁଲ ଫଟା ଫଟି ଚାଲିଲା।
नफरत की लाठी तोड़ो, लालच का खंजर फेंको, जिद के पीछे मत दौड़ो, तुम प्रेम के पंछी हो देश प्रेमियों।
ଧନ୍ୟରେ ପଲିଟିକାଲିଆ ଭକତ ଦଳ, କିଏ କାହାକୁ କମ ନୁହେଁ।
मेरे देश प्रेमियों, आपस में प्रेम करो देश प्रेमियों।
ଶାନ୍ତିଦୂତ ଶାସ୍ତ୍ରୀଜୀଙ୍କ ମୂର୍ତ୍ତିକୁ ନେଇ ଇଏ କି ଅଶାନ୍ତିର ମାହୋଲ ଆଜ୍ଞା। ଇଲେକ୍ସନିଆ ସିଜିନରେ ସବୁଠି ଆଜ୍ଞା ଖାଲି ରାଜନୀତିର ଫସଲ ଅମଳ ଚାଲିଛି। ଶାସ୍ତ୍ରୀଜୀଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ଇଏ କି ହୀନ ହରକତ। ରାଜନୈତିକ ଅସହିଷ୍ଣୁତା ଆଉ ବିଭେଦ ଏବେ ଏମିତି ସ୍ତରରେ ପହଞ୍ଚି ଯାଇଛି ଯେ ଆଉ ସବୁଠି ସବୁକିଛି ରାଜନୀତିର ଚଷମାରେ ଦେଖୁଛନ୍ତି ସ୍ୱାର୍ଥପର ନେତା ଆଉ କର୍ମୀ। ଭୋଟ ନାଟରେ ଏମିତି ଦୃଶ୍ୟ ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି ଆମ ଗତି କୁଆଡ଼େ। ହଉ ଆଜ୍ଞା, ଇଏ ଭୋଟ ପାଇଁ ଭିଡ଼ ଭିତରେ ଆମର ଭେଟଘାଟର ଟାଇମ୍ ସରିଆଇଲାଣି। ଆଜିର ଏପିସୋଡ଼ ଏଇଠି ରଖୁଛୁ। ପୁଣି ଆଗାମୀ ସପ୍ତାହରେ ଆପଣଙ୍କୁ ଭେଟିବୁ ଆଉ କିଛି ଇଲେକ୍ସନର ଆକ୍ସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।